ନମସ୍କାର, welcome to Smart Business Odia YouTube ଚ୍ୟାନେଲରେ ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମ୍ବକୁ ଫଳର ରାଜା କୁହାଯାଏ, କିନ୍ତୁ ଏହି ରାଜାଙ୍କୁ ସୁରକ୍ଷିତ ରଖିବା ପାଇଁ ଆମକୁ ବହୁତ ଯତ୍ନ ନେବାକୁ ପଡ଼ିଥାଏ। ଅନେକ ସମୟରେ ଆମେ ଦେଖୁ ଯେ ଗଛରେ ବହୁତ ବଉଳ ଆସେ, ହେଲେ ଫଳ ଧରିବା ବେଳକୁ ସବୁ ଝଡ଼ିଯାଏ କିମ୍ବା ପୋକ ଲାଗି କଲା ପଡ଼ିଯାଏ। ତେବେ ପ୍ରଥମ ସ୍ପ୍ରେ କେବେ କରିବେ, କେଉଁ ଔଷଧ ମିଶାଇବେ ଏବଂ ଗଛର ମୂଳରେ କ'ଣ ସାର ଦେବେ, ଆଜିର ଏହି ଭିଡ଼ିଓରେ ଆମେ ଏସବୁ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗଛର ମୂଳ ଯତ୍ନ କିପରି ନେବେ? ସ୍ପ୍ରେ କରିବା ପୂର୍ବରୁ ଆମକୁ ଗଛକୁ ଭିତରୁ ଶକ୍ତିଶାଳୀ କରିବାକୁ ପଡ଼ିବ। ବଉଳ ଆସିବା ପୂର୍ବରୁ ଗଛ ଚାରିପଟେ ଏକ ରିଙ୍ଗ ବା ଗୋଲେଇ କରି ଖୋଳନ୍ତୁ। ସେଥିରେ ସଢ଼ା ଗୋବର ଖତ 20ରୁ 30 କେଜି ଦିଅନ୍ତୁ ଓ NPK ସାର କିମ୍ବା ସୁଫଳା ସାର ଆପଣ ଦେଇପାରିବେ ଏବଂ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ପାଉଡ଼ର ଦିଅନ୍ତୁ। ପ୍ରଥମ ସ୍ପ୍ରେ କେବେ କରିବେ? ବର୍ତ୍ତମାନ ଆସନ୍ତୁ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଥମ ସ୍ପ୍ରେ ବିଷୟରେ। ଯେତେବେଳେ ବଉଳ କଢ଼ ଅବସ୍ଥାରେ ଥାଏ, ଯେଉଁଟାକି ଆପଣଙ୍କ, ସେତେବେଳେ ଆପଣଙ୍କୁ ତିନିଟି ଜିନିଷର ମିଶ୍ରଣ ପ୍ରସ୍ତୁତ କରିବାକୁ ପଡ଼ିବ। ପ୍ରଥମେ କୀଟନାଶକ ଇମିଡାକ୍ଲୋପ୍ରିଡ୍ ଆପଣ ଦେଇପାରିବେ। ଏହା ମ୍ୟାଙ୍ଗୋ ହୋପର ବା ଶୋଷକ ପୋକକୁ ମାରିଥାଏ। ଆପଣ ଏହାକୁ 15 ଲିଟର ପାଣିରେ 5ରୁ 7 ml ଦେଇପାରିବେ। 2 ନମ୍ବରରେ ଛତ୍ରାକନାଶକ, ଯେଉଁଟାକି ଆପଣଙ୍କ ହେକ୍ସାକୋନାଜୋଲ କିମ୍ବା ୱେଟେବଲ୍ ସଲଫର ଦେଇପାରିବେ। ଏହା ପାଉଡ଼ର ପରି ଦେଖାଯାଉଥିବା ଫିମ୍ପି ରୋଗକୁ ରୋକିଥାଏ। ଏହା 1 ଲିଟର ପାଣିରେ 2 ଗ୍ରାମ ଦେଇକି ଆପଣ ସେହି ଫୁଲରେ ସ୍ପ୍ରେ ମାରିପାରିବେ। ନମ୍ବର 3ରେ ଷ୍ଟିକର। ଯେହେତୁ ଆମ ପତ୍ର ଚିକଣ ଓ ଯେପରି ଧୋଇ ନଯାଏ, ସେଥିପାଇଁ ଟିକେ ଗୁଣ୍ଡ ବା ଷ୍ଟିକର ମିଶାନ୍ତୁ। ଏହି ସ୍ପ୍ରେ କଲେ ଆପଣଙ୍କ ବଉଳ ଶୁଖିବ ନାହିଁ କି କଲା ପଡ଼ିବ ନାହିଁ। ଫଳ ଧରିବା ପରେ ଯେତେବେଳେ ଆମ୍ବ ଗୁଡ଼ିକ ସୋରିଷ ଦାନା କିମ୍ବା ମଟର ଦାନା ପରି ହୋଇଯିବ, ସେତେବେଳେ ଦ୍ୱିତୀୟ ସ୍ପ୍ରେ କରନ୍ତୁ। ଏହି ସମୟରେ ବୋରନ୍ 2 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇକି ସ୍ପ୍ରେ କରନ୍ତୁ। ଏହା ଫଳକୁ ଝଡ଼ିବାରୁ ରୋକେ ଏବଂ ଆମ୍ବର ଚମକ ବଢ଼ାଇଥାଏ। ଜଳସେଚନର ସଠିକ ନିୟମ। ଅନେକ ଚାଷୀ ଭାଇ ଭୁଲ କରନ୍ତି ଯେ ବଉଳ ଫୁଟିବା ସମୟରେ ବହୁତ ପାଣି ଦିଅନ୍ତି। ମନେ ରଖନ୍ତୁ, ଯେତେବେଳେ ଫୁଲ ଫୁଟିଥିବ ପାଣି ଅଳ୍ପ ଦିଅନ୍ତୁ, କିନ୍ତୁ ଫଳ ଧରିବା ପରେ ନିୟମିତ ପାଣି ଦିଅନ୍ତୁ, ନଚେତ ଖରା ଯୋଗୁଁ ଫଳ ଝଡ଼ିଯିବ। ସତର୍କତା ଓ ଉପସଂହାର। ଆମ୍ବ ଚାଷରେ ସଠିକ୍ ସମୟରେ ସଠିକ୍ ଯତ୍ନ ନେଲେ ଆପଣ ନିଶ୍ଚୟ ଲାଭବାନ ହେବେ। ସ୍ପ୍ରେ ସବୁବେଳେ ସକାଳେ କିମ୍ବା ସନ୍ଧ୍ୟା ସମୟରେ କରନ୍ତୁ, କଡ଼ା ଖରାରେ କରନ୍ତୁ ନାହିଁ। ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, ତେବେ କମେଣ୍ଟ ବକ୍ସରେ ପଚାରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ଚାଷୀ ଭାଇଙ୍କ ପାଖକୁ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ, ରହୁଛି।